ଆମ ଖବର, ଖବରର ଖବରୀ। କଟକ ଜିଲ୍ଲା ନିଆଳି ବ୍ଲକ କସର୍ଦା ଗ୍ରାମର ଶାଶ୍ୱତ ଷଡ଼ଙ୍ଗୀ ନିଖୋଜ ହେବା 4 ଦିନ ବିତିବାକୁ ବସିଛି। ମହାନଦୀ ମୁଣ୍ଡଳି ବ୍ରିଜ ଉପରୁ ଶାଶ୍ୱତର ବାଇକ୍ ଓ କିଛି ଜିନିଷ ପୋଲିସକୁ ମିଳିଥିବା ବେଳେ ଅଦ୍ୟାବଧି ଶାଶ୍ୱତର ପତ୍ତା ମିଳିପାରିନି। ଅଗ୍ନିଶମ ଓ ଓଡ୍ରାଫର ସବୁ ଚେଷ୍ଟା ବିଫଳ ହୋଇଛି। ଅନ୍ୟପଟେ ଶାଶ୍ୱତଙ୍କ ପରିବାରରେ ସମସ୍ତେ ଆତ୍ମହରା। ଶାଶ୍ୱତ ଫେରି ଆସିବାକୁ ପରିବାର ସଦସ୍ୟ ନିବେଦନ କରିଛନ୍ତି।
ରିଙ୍କନ, ତୁ କେମିତି ଆମକୁ ଭୁଲିକି ରହିଗଲୁ? ତୁ ଏତେ ତୁ ଜାଣିଛୁ ମୁଁ କେଉଁ ଅବସ୍ଥାରେ ପଡ଼ିଥିଲି। ମୋର ସବୁ ତ କଲୁ, ପୁଣି କାହିଁକି ଅଧା ବାଟରୁ ଗଲୁ? ଟୋକା ତୋତେ ବହୁତ ଖୋଜୁଛି। ବସିବି ଏବେ ବି କାଲି ତୋତେ ବିସ୍କୁଟ ମାଗୁ ଯିବ, କାକା ବିସ୍କୁଟ ଆଣିବ। ତୁ ଯେଉଁଠି ଅଛୁ, ଯାହା ବି ହେଇଛି, ତୁ ଯେଉଁ ପରିସ୍ଥିତିରେ ବି ଅଛୁ, ଆମ ସାଙ୍ଗରେ କଣ୍ଟାକ୍ଟ କର, ଯୋଗାଯୋଗ କର। ଆମେ ତୋତେ ମୁକାଳିବୁ। ଯାହା ଯେଉଁ ପରିସ୍ଥିତି ହଉ ପଛେ, ଆମେ ତୋତେ ମୁକାଳିବୁ। କେବେ ତ ତୋତେ ଆମେ ଅସୁବିଧା କରିବୁ? ତୋର କ'ଣ ଅସୁବିଧା ଅଛି? ତୁ କାହିଁକି ଏମିତି ଅବସ୍ଥାରେ ଆମକୁ ରଖୁଛୁ? ତୁ କଷ୍ଟ ଭୋଗୁଛୁ କି ନାହିଁ? ଆମେ ତ ଗାଁ ସମସ୍ତେ କଷ୍ଟ ଭୋଗୁଛୁ। କାହିଁକି ଆମକୁ ଏତେ କନ୍ଦଉଛୁ ତୁ? ମୋ ଆଖିରେ ତ ମୋ ଜୀବନରେ ମୁଁ କାନ୍ଦି ନଥିଲା, ଆଜି ପ୍ରଥମ ଥର ପାଇଁ ତୋରି ସକାଶେ ମୁଁ କାନ୍ଦୁଛି। ଏଇ କ'ଣ ତୁ ପୁଅ ପଡ଼ିଆ ତୋର? ହଉ, ତୁ ଯାହା କରିବୁ, ତୋତେ ମୁଁ ଅନୁରୋଧ କରୁଛି, ଆଭାରି ଟୋକା ତୋତେ ଖୋଜୁଛି।
କାହିଁକି ଦେଖିବି? କାହିଁକି ମୋତେ 90 ବର୍ଷରେ ଏତେ କଷ୍ଟ ଦେଉଛୁ? କିଏ ଶୋଇଲେ ମରିଯାଉ, କ'ଣ ନାହିଁ ମୋତେ ପଚାରେ। ଯାହା ମାସ ବର୍ଷ ତୋ ମା ତୋର କ'ଣ ଦରକାର? କୋଉଠି ଅଛି ଟିକେ ଦେଖା ଦେ ମୋତେ। ତୋ ମୁହଁ ମୋତେ ଦୁଶୁଛି ରେ ବାପା।
କୋଉଠି ଅଛନ୍ତି, ଆସି ଘରେ ପହଞ୍ଚନ୍ତୁ। ମୋ ପୁଅ 5 ଦିନ ହେଲା ଖାଉନି। କ'ଣ କରିବି? ଆମେ କିଛି ଭରସା ପାଉନୁ। କୋଉଠି ଅଛନ୍ତି, କ'ଣ ଅଛନ୍ତି, ଯୋଉଠି ଅଛନ୍ତି ଆସିକି ପହଞ୍ଚନ୍ତୁ ଜଲ୍ଦି।
Please like, share and subscribe our channel Ama Khabar. Thanks for watching.